ମୁଁ ମୋ ଅଧିକାର ଛାଡ଼ିବିନି। ବାଇ ଏନି ମିନ୍ସ ମୁଁ ମୋ ମଥାରେ ଆଦିଙ୍କ ହାତରୁ ହିଁ ସିନ୍ଦୁର ପିନ୍ଧିବି। ଆଉ ଏବେ ଫାଇନାଲି ମୁଁ ମୋ ଜିଦ୍କୁ ପୁରା କଲି, ସେଥିପାଇଁ ମୁଁ ବହୁତ ଖୁସି।
ଅଧିକାର କାଠୁ ଏମିତି ଜବରଦସ୍ତି ଆଦାୟ କରାଯାଏନି।
ମୁଁ କିନ୍ତୁ ଆଦାୟ କରିଦେଲି, କାହିଁକିନା ମୋ ଭଲ ପାଇବାରେ ସେତିକି ଦମ୍ ଅଛି।
ଆଚ୍ଛା, ତମ ଭଲ ପାଇବାର ଇଞ୍ଚେ ଦେଢ଼ ଇଞ୍ଚ ଟିକେ ପାୟଲକୁ ଦଉନ, ବିଚାରା ସର୍ନାଟା ବଞ୍ଚିଯାଆନ୍ତା। ତା ଜୀବନଟା ନଷ୍ଟ ହେଇଗଲାଣି ପାୟଲର ଟର୍ଚର ସହି ସହି।
ପାୟଲ କିଏ?
ଆରେ ହିରୋଇନ୍ ପାୟଲ, ଯାର ବର ଖୋଜା ଚାଲିଥିଲା ଗୋଟେ ଚ୍ୟାନେଲର ରିଆଲିଟି ଶୋରେ।
ସ୍ଵୟମ୍ବର?
ହଁ, ରିଆଲିଟି ଶୋରେ ଶୋ ବାଜି କରିକି ବାହା ହେଇଗଲା। କ୍ୟାମେରା ଆଗରେ କହିଲା, ତମକୁ ପାଇକି ମୁଁ ବହୁତ ଖୁସି, ତମ ଘରକୁ ମୁଁ ମନ୍ଦିର କରିଦେବି, ଏମିତି ବଡ଼ ବଡ଼ କଥା କହୁଥିଲା। କିନ୍ତୁ ଏବେ ତାଙ୍କ ଘରକୁ ଯାଇକି ଉତ୍ପାତ କଲାଣି, କହୁଛି ଡିଭୋର୍ସ ଦିଅ, ନହେଲେ ଜିନା ହାରାମ କରିଦେବି।
ଗୋଟେ କାମ କର, ମୋ ସାଙ୍ଗରେ ନା ଥରେ ଆଣିକି ତାକୁ ମିଶେଇ ଦିଅ, ଦେଖିବ ମୁଁ ନା ତାକୁ ପୁରାପୁରି ଭଲସେ ବୁଝେଇଦେବି। ବାହାଘରଟା ରିଆଲିଟି ଶୋର ଖେଳ ଘର ନୁହଁ, ସାତ ଜନ୍ମର ବନ୍ଧନ ଡୋରିଟିଏ।
ବହୁତ ବଢ଼ିଆ ବୁଝାଉଛ ତମେ। ତାହେଲେ ମୁଁ ଗୋଟେ କାମ କରୁଛି, ଏଇ ରବିବାର ସନ୍ଧ୍ୟା ୬.୩୦ରେ ସେ ଝିଅ ସାଙ୍ଗରେ ମୁଁ ତମର ଦେଖା କରିଦେବି, ଦେଖିବା ତାଙ୍କୁ କେମିତି ବୁଝାଉଛ।
ଆଉ କୋଉଠି ଦେଖା କରେଇବ?
ଆରେ ଆମ ଘରେ, ମାନେ ଆମ ଟିଭିରେ, ଏଇ ରବିବାର ସନ୍ଧ୍ୟା ୬.୩୦ରେ ସ୍ଵୟମ୍ବର, ସେଇଠି ବୁଝେଇବ। ଆଉ ଆପଣମାନେ ବି ନିଶ୍ଚୟ ଦେଖିବେ ଆଉ ବୁଝେଇବେ।
ୱାର୍ଲଡ ଟେଲିଭିଜନ ପ୍ରିମିୟର ସ୍ଵୟମ୍ବର, ଏଇ ରବିବାର ସନ୍ଧ୍ୟା ୬.୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।